Welcome back. So ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଣ୍ଡ ମୁଁ କେମିତି ରାକ୍ଷୀ ସେଲିବ୍ରେଟ୍ କରୁଛି ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। So let's go. ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ମୋର ପ୍ରଥମ ଭାଇଙ୍କ ଘରେ, ଯିଏ କେବଳ ମୋର ଭାଇ ନୁହନ୍ତି, ଆପଣଙ୍କର, ଆପଣଙ୍କ ବାପାଙ୍କର, ଆପଣଙ୍କ ମାଙ୍କର, ଏମିତିକି ପୁରା ସହରର ଭାଇ। ତାଙ୍କ ନାଁ ହିଁ ହେଉଛି ଭାଇ।
ଇଏ ମୋ ଭଉଣୀ ଆଇଲାଣି। ଆଉ କଣ କରୁଛୁ ରେ? ଭିଡିଓ କରୁଛୁ କି? ଓହୋ, ଟିକେ ଦେ ନା ଟିକେ ଦେଖିଆ। ଆପଣମାନେ ଦୁଃଖ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ମୋ କାହାଣୀ ଶୁଣନ୍ତୁ। କଲେଜ ବେଳେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ମୁଁ ତୁମକୁ ଭଲ ପାଏ।
ଭାଇ, ମୁଁ ତମକୁ ଭାଇ ବୋଲି ଭାବୁଛି, ତମେ
ମୁଁ ତୁମକୁ ଭଲ ପାଏ।
ଭାଇ।
I love you.
ଭାଇ।
ମୁଁ ତୁମକୁ ଭଲ ପାଏ।
ଭାଇ।
I love you.
ଭାଇ।
ସମୟ ସୁଆରେ ବଦଳେ ଦୁନିଆ, ଏନ୍ତୁଡ଼ିରୁ ଜୁଇ ଦୁଇ ଦିନିଆ, ମିଛ ଦୁନିଆରେ କିଏ
ଭାଇ ଭଲ ତ?
ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ
ଭାଇ, ଭଲ ଅଛୁ ତ?
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ।
ମୁଁ ଏମିତି ଗୋଟେ ଭାଇ ରୂପରେ ପରିଚିତ ହେଲି ଯେ ଏଯାଏଁ ବାହା ହେଇପାରୁନି। ତୁ ଆଉ କାହିଁ ଠିଆ ହେଲୁ? ଆ ବାନ୍ଧି ପକା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ବୁଢୀଟେ ହେଇତା।
ଦେଖିଲେ ତ, ଇଏ ଥିଲେ ଆମ ସମସ୍ତଙ୍କର ଭାଇ।
ରାକ୍ଷୀ ବାନ୍ଧିଲି
ଏବେ ଚାଲନ୍ତୁ ଯିବା ମୋର ଆଉ ଗୋଟେ ଭାଇ ପାଖକୁ।
ରଖିବ ମାନ।
ରାଖିବା।
କଣ ହେଲା?
କଣ ହେଲା ମାନେ, ଆଜି ପା ରାକ୍ଷୀ।
ରାକ୍ଷୀ? ଏବେ ରାକ୍ଷୀ ପରା 22 ତାରିଖ।
ଆଜି 22 ତାରିଖ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା।
ଓହୋ, ଆଜି 22 ତାରିଖ। ହଁ, ଆସ ଆସ। ବେ, ମୁଁ ତ ରେଡି ହେଇନାହିଁ। ତୁ ଗୋଟେ କାମ କର, ସନ୍ଧ୍ୟାବେଳକୁ ଆ।
ତୁ ରେଡି ହେଇକି ଆ, ମୁଁ ୱେଟ୍ କରିଛି।
ହଉ, ତାହେଲେ ଆସ।
ଏ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଦେଖା ତ ମିଳିବନି, ତୁ ତ ଭାରି ବିଜି।
ଭାଇ, ସରିଲା?
ନା, ସରିବନି। ତୁ ଗୋଟେ କାମ କର, ସନ୍ଧ୍ୟା ବେଳକୁ ଆସେ।
କେତେ ଟାଇମ୍ ଲାଗୁଛି ଯେ? ତୁ ଜଲ୍ଦି ଆ, ତତେ ନ ବାନ୍ଧିଲେ ଯାଇ ମୁଁ ଆଉ କୁଆଡ଼େ ଯିବିନି।
ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଓ ଫାଇନାଲି। ଦେଲୁ ଦେଲୁ, ହାତଟା ଦେଲୁ।
ତୁ କରୋନା ଟାଇମରେ ଆସିନଥିଲେ ହେଇନଥାନ୍ତା, ତୁ ହ୍ୱାଟ୍ସଆପରେ ପଠେଇ ଦେଇଥାନ୍ତୁ।
ତୁ ହାତଟା ଦବୁ ନା ନାହିଁ?
ର ର ର ର, ଟିକେ ଟିକେ ଟିକେ, ଗୋଟେ କଲ୍। ହ୍ୟାଲୋ, କିଏ? ହଁ, କେତେବେଳେ? ତୁ ଗୋଟେ କାମ କର, ତୁ ସନ୍ଧ୍ୟାବେଳକୁ ଆ।
ଏଇଠି ବସ।
ତୁ ସନ୍ଧ୍ୟାବେଳେ ନେଲେ ହବନି?
ମୁଁ ଏବେ ନେବି, ଆଉ ନନେଲା ଯାଏ କୁଆଡ଼େ ଯିବିନି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଏବେ ନେବୁ? ଏଇ ନେ, ଯାଇକି 5 ଟଙ୍କାର ଚକୋଲେଟ ଖାଇବି।
ଦେଖିଲେ ତ ମୋ କକା ପୁଅ ଭାଇକୁ, ମହା କଞ୍ଜୁସ। ସୋ ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋର ଆଉ ଜଣେ ଭାଇ ପାଖରେ, ଯିଏକି ହେଉଛି ମୋ ମାଉସୀ ପୁଅ ଭାଇ। ତେବେ ଚାଲନ୍ତୁ ତା ପାଖକୁ ଯିବା ଆଉ ଦେଖିବା ତାର ରିଆକ୍ସନ କ'ଣ ହେଉଛି।
କେତେ ଟଙ୍କା ଆଣିଛୁ?
50 ଟଙ୍କିଆ ତୋ ପାଇଁ ସ୍ପେଶାଲ।
ହେଁ, 50 ଟଙ୍କିଆ ପୁଣି ସ୍ପେଶାଲ। ଆ ନା ନା, ଆ ବୋ ବୋ ବୋ, ଆ ଆ ଆ, ବୋ ବୋ ବୋ, ଏଠି ବୋ, ଏଠି ବୋ।
ହଁ, ବସୁଛି। ହଁ,
ହେଁ, 50 ଟଙ୍କାର ଏତେ ଛୋଟ
ଆଉ କ'ଣ 50 ଟଙ୍କାରେ ତୋତେ ଫୁଲ ବାଲା ରାକ୍ଷୀ ଆଣିଦେବି?
ରାକ୍ଷୀ? ଆରେ ମୁଁ ମିଠା କଥା କହୁଥିଲି,
ଆରେ ରେ ରେ ରେ, ରାକ୍ଷୀ ବାନ୍ଧିଲି ମିଠାଟା କ'ଣ ଖାଇଦେଲୁ?
ତୁ ଆଉ କଣ ମିଠା ଆଣିଲୁ କି? ମୁଁ ତ ଭାବିଲି ରାକ୍ଷୀ ବାନ୍ଧିଲା ପରେ ଗୋଟେ ମିଠା, ବନ୍ଦାପନା ପରେ ଗୋଟେ ମିଠା, ଆଉ ଜୁହାର ହେଲା ପରେ ଗୋଟେ ମିଠା।
ଧର ଧର, ସବୁ ତକ ମିଠା ନେ, ସବୁ ତକ ଗେଟ୍।
ଏ ର ର ର, ବାନ୍ଧିକି ଯା, ବାନ୍ଧିକି ଯା, ରାଗିନା, ବାନ୍ଧ। ଆରଥର ବେଳକୁ କାଲାଜାମ ଆଣିବି। ଆଉ ତୋ ପାଉଣାଟା?
ତୋ ପାଉଣା ତୋ ପାଖରେ ଥାଉ, ମୋର ଦରକାର ନାହିଁ।
ଆରେ ଖାଇଯା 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 ଖାଇଯା।
ଖାଇବା ଛଡ଼ା ଆଉ କିଛି ଶିଖିନି। ତେବେ ୟା ପରେ ଆମେ ଯିବା ମୋର ଆଉ ଜଣେ ଭାଇଙ୍କ ପାଖକୁ।
କଣ ନାନୀ, ଆମକୁ ଟିକେ ବାନ୍ଧୁନ।
ଆବେ, ସିଏ ମୋ ଭଉଣୀ, ଆଉ ଥରେ ଯଦି ତାକୁ ସେମିତି ଦେଖିଥିବୁ ନା, କାଟିଦେବି।
ଆରେ ଭାଇ, ଯା ହଉ ତୁ ଆସିଗଲୁ, ମୁଁ ତ ଏବେ ତୋରି ପାଖକୁ ଯାଉଥିଲି। ଚାଲ ଘରକୁ ଯିବା।
ଆରେ ନା ନା, ଏ ମାରି ଯୋଉଠି ବି ଛିଡ଼ା ହୁଏ ନା, ସେଇଟା ହିଁ ତା ଘର। ତୁ ଏଇଠି ରାକ୍ଷୀ ବାନ୍ଧ, ଯଦି କେହି କିଛି କହିଲା କାଟିଦେବି।
ଗୁରୁ ଗୁରୁ, ଆମ୍ବୁଲାନ୍ସଟା।
ଆମ୍ବୁଲାନ୍ସଟା ତୁ ଏଇଠି ରାକ୍ଷୀ ବାନ୍ଧ, ତୋର ଡରିବା ଦରକାର ନାହିଁ, ତୋ ମାରି ଭାଇ ଅଛି ହେଲା, ବାନ୍ଧ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଆଉ ମୋ ପାଉଣାଟା?
ପାଉଣା ଏଇ ନେ ତୋ ପାଉଣା। ଇଏ ତୋ ସହିତ ଅଭଦ୍ରାମି କରୁଥିଲା ନା, ଆକୁ ମୁଁ କାଟିଦେଲି। ମୋ ଭଉଣୀ ସହିତ ତୁ ନୁଙ୍ଗୁରାମି କରୁଛୁ ନା?
ଭାଇ, ସେ ମୋ ସାର୍ ଥିଲେ, ସେ ମତେ ପାଠ ପଢଉଥିଲେ।
ସାର୍ ଥିଲେ? ହଉ ହଉ, ଆଚ୍ଛା, ଏ ଟୋକାଟା ତୋର ଲୁଚି ଲୁଚି ଫଟୋ ଉଠଉଥିଲା ନା, ଆର ମୁଁ କାଟି ଦେଇଛି।
ଗୁରୁ।
ନାଇଁ ମାନେ ଆକୁ ବି କାଟିଦେଲି।
ତୁ ଖରାପ ଫଟୋ ଉଠଉଥିଲୁ ନା, ଏବେ ମୁଁ ତତେ ଫଟୋ କରିଦେବି। If you think you are bad, I am your dad.
ଭାଇ, ଇଏ ମୋ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ଫଟୋ ଉଠଉଥିଲା। ମୁଁ ସେଇଥିପାଇଁ ଭାବୁଛି ଏତେ ଦିନ ହେଲା ସେ ଫଟୋ ଏଡିଟ୍ କରି ମତେ ଦଉନି କାହିଁକି?
ତୋରି ପାଇଁ ଏ ଦି ଜଣଙ୍କୁ ମୁଁ ଭୁଲରେ କାଟିଦେଲି, ଆଉ ଆଙ୍କରି ପାଇଁ ପୁଲିସ ମତେ ବୁଡଉଛି। ଆବେ
ଗୁରୁ ଗୁରୁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସଟା
ହଁ।
ତମାରି ଭାଇ ଅଛି ହେଲା, ତୋର ଜମା ଡରିବା ଦରକାର ନାହିଁ।
ଗୁରୁ ଗୁରୁ, ପୋଲିସ ପୋଲିସ।
ଆଉ ଡରିବିନି ରେ ପୁଅ, ଏ ଆମ୍ବୁଲାନ୍ସକୁ ଦେଖିକି ଜମା ଆଉ ଡରିବିନି।
ଗୁରୁ, ପୋଲିସ।
ପୋଲିସ?
ହଁ।
ଆବେ ସତରେ ପୋଲିସ?
ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି, ମତେ ସୁରକ୍ଷା ଦେବେ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।